ଏସ୍ସିବି ବଡ଼ ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କର ଦାଦାଗିରି। ମେଡିକାଲ ପୋଲିସ ଫାଣ୍ଡି ଭିତରେ 108 ଆମ୍ବୁଲାନ୍ସରେ ଥିବା ଜଣେ ଫାର୍ମାସିଷ୍ଟଙ୍କୁ ବନ୍ଦ କରି ସିକ୍ୟୁରିଟି ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଫାଣ୍ଡି ଗେଟ୍ ଭିତରେ ଫାର୍ମାସିଷ୍ଟଙ୍କୁ ପିଟିଛନ୍ତି ଏସ୍ସିବି ମେଡିକାଲର ସିକ୍ୟୁରିଟି ଗାର୍ଡ। ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ପୋଲିସ ସାମ୍ନାରେ ଫାର୍ମାସିଷ୍ଟଙ୍କୁ ପିଟିଛନ୍ତି ସିକ୍ୟୁରିଟି ଗାର୍ଡ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀଙ୍କୁ ନେଇ ଏସ୍ସିବିର ଆଶୁ ଚିକିତ୍ସା ବିଭାଗରେ ପହଞ୍ଚିଥିଲେ ଫାର୍ମାସିଷ୍ଟ ବିଶ୍ୱଜିତ ମହାରଣା। ସେଠାରୁ ଗାଡ଼ି ଚାଳକ, ପରିଚାଳକ ଏବଂ ଜଣେ ସହଯୋଗୀ ମହିଳାଙ୍କୁ ଷ୍ଟ୍ରେଚରରେ ଧରି ବେଡ୍କୁ ନେବାକୁ ଉଦ୍ୟମ ମଧ୍ୟ କରିଥିଲେ। ଏହି ସମୟରେ କାର୍ଯ୍ୟରତ ସୁରକ୍ଷା କର୍ମଚାରୀ ବେଡ୍ଟି ଅନ୍ୟ ଜଣେ ରୋଗୀଙ୍କ ପାଇଁ ରହିଥିବାର କଥା କହିଥିଲେ। ଏହା ଶୁଣିବା ପରେ ଆମ୍ବୁଲାନ୍ସରେ ଥିବା ଫାର୍ମାସିଷ୍ଟ ବିଶ୍ୱଜିତ ମହାରଣା ବିଭାଗୀୟ ଡାକ୍ତରଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇବାରୁ ସୁରକ୍ଷାକର୍ମୀ ଜଣକ ତାଙ୍କୁ ଆକ୍ରମଣ କରି ଧକ୍କା ମାରିଥିଲେ। ଫାର୍ମାସିଷ୍ଟ ଜଣକ ଡାକ୍ତରଖାନା ଫାଣ୍ଡିରେ ଘଟଣା ସମ୍ପର୍କରେ ଯେତେବେଳେ ଜଣାଇବାକୁ ପହଞ୍ଚିଥିଲେ, ସେଠାରେ ସୁରକ୍ଷାକର୍ମୀ ଏବଂ ତାଙ୍କର ଜଣେ ସହଯୋଗୀ ଫାଣ୍ଡି ପୋଲିସଙ୍କ ଉପସ୍ଥିତିରେ ବିଶ୍ୱଜିତଙ୍କୁ ମାଡ଼ ମାରିଥିଲେ। ତେବେ ଖବର ପ୍ରସାରିତ ହେବା ପରେ ସମସ୍ତ 108 ଆମ୍ବୁଲାନ୍ସ କର୍ମଚାରୀ ଏବଂ ପରିଚାଳକ, ସୁରକ୍ଷାକର୍ମୀଙ୍କୁ ଗିରଫ ଓ ଚୁପ୍ ବସିଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଦୁଇ ସୁରକ୍ଷା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରିଛି।
ଘଟଣା ଘଟିଲା, ଆମେ ପେସେଣ୍ଟ ନେଇକି ଯିବା ସମୟରେ ସେମାନେ ଆମକୁ ଅବରୋଧ କରିଥିଲେ। ଏ ବେଡ଼୍ ତାଙ୍କର ଆଙ୍କର କହିକି ଆମକୁ ତଡ଼ି ଦେଉଥିଲେ ଏବଂ ଗାଳିଗୁଲଜ କଲେ। 108କୁ ନେଇ ଖରାପ ଭାଷାରେ ଗାଳିଗୁଲଜ କଲେ। ଫାଣ୍ଡିକି ଆମକୁ ସେ ଡାକିକି ନେଇଥିଲେ ଯେ ତମେ କ'ଣ ପାଇଁ ଆମକୁ ଆର୍ଗୁମେଣ୍ଟ କଲ ଆମ ସହିତ। ଆମ ଫାଣ୍ଡିକି ଡାକିକି ନେଇଯାଇଥିଲେ। ଫାଣ୍ଡିକି ଡାକିକି ନେବା ଫଳରେ ଆଉ ମୋତେ ନିଜେ ଫାଣ୍ଡିକୁ ଭିତରେ ପୂରେଇକି ମୋତେ ମାରିଛନ୍ତି।
ମୁଁ ଗାଡ଼ି ରଖି ଆସିଲା ବେଳକୁ ମୋ ଫାର୍ମାସିଷ୍ଟ କି ସେ ଜଣେ ପୋଲିସ ବାବୁ ବସିଥିଲେ। ଆମ ଫାର୍ମାସିଷ୍ଟ ଯାଇ ପଚାରୁଛନ୍ତି ଯେ ଭାଇ, କ'ଣ ହେଲା? ମୋତେ ଇଏ ଏମିତି କହିଲେ, କହୁଛନ୍ତି ଏବେ ଫାଣ୍ଡିକି ଚାଲ ବୋଲି। ସେଠୁ ମୋ ଫାର୍ମାସିଷ୍ଟକି ଧରିକି ଏମିତି ଧରିକିନି ଟାଣିକି ନେଇକି ଆଇଲେ, ଚାଲ ଫାଣ୍ଡିକି। ଫାଣ୍ଡିକି ବଡ଼ ବାବୁ ଡାକିଛନ୍ତି, ବଡ଼ ବାବୁ ଦେଖା କରିବୁ। ସେଠୁ ଆମେ ମଧ୍ୟ ଆସିଲୁ ଦୁଇ ଜଣ, ମୋ ଆଟେଣ୍ଡାଣ୍ଟ ଆଉ ମୁଁ। ଆସିଲା ପରେ ସିଏ ଗେଟ୍ରେ ଫାଣ୍ଡି କତିକି ଆସିଲେ, ଗେଟ୍ରେ ତାଲା ଦେଇ ଦେଇକି ଆମ ଦୁଇ ଜଣ କହିଲେ, ହେ ତମ ପଦାରେ ରୁହ। ସେ ଯେଉଁ ସିକ୍ୟୁରିଟି ଜଣକ, ହେ ତମ ପଦାରେ ରୁହ। ସେଠୁ ପଦାରେ ରହିଲା। ଆମେ ଯେତେବେଳେ ପଦାରେ ରହିଛୁ, ସିଧା ଗଲା ଆମ ଫାର୍ମାସିଷ୍ଟକି ମୁହଁକୁ ମୁହଁକୁ ଚାରି ଛଅ ବିଧା ମାଇଲା ଏବଂ ଦୁଇ ଚାରି ଗୋଇଠା ମାରିଲା। ସେଠି ଦୁଇ ଜଣ ପୋଲିସ ଅଫିସର ଥିଲେ, ମାନେ କନେଷ୍ଟବଳ ଦୁଇ ଜଣ ଥିଲେ, ଲେଡି କନେଷ୍ଟବଳ ଜଣେ ଆଉ ଜଣେ କନେଷ୍ଟବଳ ଥିଲେ। ତାଙ୍କୁ ଅଟକେଇବାରୁ ମାନେ ମାଡ଼ଟା ରକ୍ଷା ହେଲା। ତାପରେ ସିଏ ଯେଉଁ ଗାଳି ଗୁଲଜ କଲେ, 108 ବାଲା ମୋର ଅମକ, ମୁଁ କ୍ୟାମେରା ଆଗରେ କହିପାରୁନି, ଯେଉଁ ଖରାପ କରି ଗାଳି ଗୁଲଜ କଲେ, ଏମିତି ତାଙ୍କର ବିହେଭ୍, ସିକ୍ୟୁରିଟି ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି ଆଜ୍ଞା। ଆମେ ଗାଡ଼ି ନେଇକି ଆସିଲା ବେଳକୁ ଆମେ ପାଇଲଟ ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି, ଆମେ ଜାଣି ମଦ ଗଞ୍ଜେଇ ନେଇକି ଆସିଛୁ, ପେସେଣ୍ଟ ନେଇକି ଆସିନୁ ଆଜ୍ଞା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।